ଘର ଲୋକ ପର ହେଲେ, ସରପଞ୍ଚ ସାହା ହେଲେ। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତ ସରପଞ୍ଚଙ୍କ ଏକ ଅଭିନବ ପ୍ରୟାସକୁ ଚାରିଆଡ଼େ ଏବେ ପ୍ରଶଂସାର ପାତ୍ର ପାଲଟିଛନ୍ତି। ବହୁଦିନ ଧରି ଏଘର ସେଘର ହେଉଥିବା ପ୍ରେମୀ ଯୁଗଳଙ୍କ ହାତକୁ ଦୁଇ ହାତ କରିଛନ୍ତି ସ୍ଥାନୀୟ ଜଗନ୍ନାଥପୁର ସରପଞ୍ଚ ଶ୍ରୀଯୁକ୍ତ ସୁଶାନ୍ତ ନାୟକ। ପ୍ରକାଶ ଥାଉ କି, ଜଗନ୍ନାଥପୁର ପଞ୍ଚାୟତ ଚଣ୍ଡିଲୋ ନିବାସୀ ହୃଷିକେଶ ସାମଲଙ୍କ ସୁପୁତ୍ର ମନୋଜ ସାମଲ ଏବଂ ଜୟପୁର ଛପଡ଼ା ନିବାସୀ ଗୋଲେକ ଦାସଙ୍କ କନ୍ୟା ଯବରାଣୀ ଦାସଙ୍କ ସହ ବହୁଦିନର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ ଦୁହେଁ ଦୁହିଁଙ୍କୁ ଜୀବନଠାରୁ ଅଧିକ ଭଲ ପାଉଥିଲେ। ପରିତାପର ବିଷୟ, ଏହି ଦୁହେଁକୁ ଦୁଇ ଏହି ବିବାହ କରିବାକୁ ରାଜି ନ ହେବାରୁ ଦୁହେଁ ଘର ଛାଡ଼ି ପଳେଇ ଆସିଥିଲେ ସାହାଯ୍ୟ ପାଇଁ ଜଗନ୍ନାଥପୁର ସରପଞ୍ଚଙ୍କ ପାଖକୁ। କନ୍ୟା ଘର ଗୋପାଳ ହୋଇଥିବା ବେଳେ ପୁତ୍ର ଦଳିତ ସମ୍ପ୍ରଦାୟ ବୋଲି ଜଣାପଡ଼ି ପରେ ପରେ ସରପଞ୍ଚ ଉଭୟଙ୍କ ଘରକୁ ନୋଟିସ୍ ଜାରି କରିଥିଲେ। ନୋଟିସ୍ ପାଇବା ପରେ ପୁଅ ଘର ନୋଟିସ୍ ପାଇ ଆସିଥିଲେ, କିନ୍ତୁ ଝିଅ ଘର କେହି ଦେଖା ନଥିଲେ। ପରେ ପରେ ସରପଞ୍ଚ କାଳ ବିଳମ୍ବ ନକରି ବିଡ଼ିଓଙ୍କୁ ଫୋନ୍ ଦ୍ୱାରା ଯୋଗାଯୋଗ କରି ପଞ୍ଚାୟତ ଅଫିସ ପରିସରରେ ସରପଞ୍ଚଙ୍କ ଉପସ୍ଥିତିରେ ଦୁହେଁ ଦୁହିଁଙ୍କୁ ସାତ ଜନ୍ମର ସାକ୍ଷୀ ରଖି ବିବାହ ବନ୍ଧନରେ ବାନ୍ଧି ଦେଇଥିଲେ ଏବଂ ବିବାହ ସମାପ୍ତି ପରେ ସରପଞ୍ଚ ବ୍ଲକ ଯାଇ ବିଡ଼ିଓଙ୍କ ସହିତ କଥା ହୋଇ ଖୁବ୍ ଶୀଘ୍ର ସେମାନଙ୍କୁ କିଭଳି ବିବାହ ପ୍ରମାଣପତ୍ର ନେଇ ଆଲୋଚନା କରିଥିଲେ। ସରପଞ୍ଚଙ୍କ ଏଭଳି ନିଷ୍ପତ୍ତି ପାଇଁ ତାଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଥିବା ବେଳେ ଅନ୍ୟ ସରପଞ୍ଚଙ୍କ ପାଇଁ ଏହା ଏକ ଉଦାହରଣ ପାଲଟିଛି। ତଲ୍ଲୁ ବ୍ୟୁରୋ ରିପୋର୍ଟ, ଅଭିୟାନ ସମାଚାର।
नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर की कुछ खास और सबसे पहले खबर जानने के लिए हमारे चैनल को सब्सक्राइब कीजिए, फेसबुक और इंस्टाग्राम पे हमें फॉलो कीजिए।